+3 second semester political science honours core paper 3 unit 1 ରହିଛି ସ୍ୱାଧୀନତାର ଗୁରୁତ୍ୱ। ଆଜି ଆମେ ଏହି ଭିଡ଼ିଓରେ ବିଶ୍ୱାସର ସ୍ୱାଧୀନତା କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ପ୍ରତ୍ୟେକ ବ୍ୟକ୍ତିର ଚିନ୍ତନ, ବିବେକ ଓ ଧର୍ମ ସଂକ୍ରାନ୍ତ ସ୍ୱାଧୀନତା ରହିଛି। ଏହା ବ୍ୟକ୍ତିକୁ ଏକ ଧାର୍ମିକ ବିଶ୍ୱାସ ଗ୍ରହଣ, ଏହାର ପ୍ରଚାର ପ୍ରସାରରେ ସହଯୋଗ, ସେହି ସଂକ୍ରାନ୍ତୀୟ ଅନୁଷ୍ଠାନ ପ୍ରତିଷ୍ଠା ଓ ପରିଚାଳନା ଓ ଧର୍ମ ପ୍ରତି ଘରୋଇ ବ୍ୟାପାରରେ ରାଷ୍ଟ୍ରର ହସ୍ତକ୍ଷେପ ଓ ନିୟନ୍ତ୍ରଣର ଅନୁପସ୍ଥିତି ଇତ୍ୟାଦିର ସୁଯୋଗ ପ୍ରଦାନ କରିଥାଏ। ତାହେଲେ ଏହା କ'ଣ କରିବ? ଗୋଟେ ବ୍ୟକ୍ତି, ଜଣେ ବ୍ୟକ୍ତି ଯେକୌଣସି ଗୋଟେ ଧର୍ମ ଉପରେ ବିଶ୍ୱାସ କରିପାରିବ, ତାର ସେଇ ଧର୍ମର ପ୍ରଚାର ପ୍ରସାରରେ ସହଯୋଗ ମଧ୍ୟ କରିପାରିବ ଏବଂ ସେହି ସଂକ୍ରାନ୍ତୀୟ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବ, ତାର ପରିଚାଳନା କରିପାରିବ। ଧର୍ମ ପରି ଘରୋଇ ବ୍ୟାପାରରେ କ'ଣ କରିବ? ରାଷ୍ଟ୍ରର ହସ୍ତକ୍ଷେପ ଏବଂ ତାର ନିୟନ୍ତ୍ରଣର ଅନୁପସ୍ଥିତି ଇତ୍ୟାଦିର ସୁଯୋଗ ପ୍ରଦାନ କରିଥାଏ। କେବଳ ଧାର୍ମିକ ସହିଷ୍ଣୁତାର ପରିବେଶରେ ବିଶ୍ୱାସର ସ୍ୱାଧୀନତା ଉପଭୋଗ କରାଯାଇପାରେ। ତାହେଲେ ଯେଉଁ ବିଶ୍ୱାସର ସ୍ୱାଧୀନତା ଅଛି, ତାହେଲେ କେଉଁ ପରିବେଶରେ ଏହାକୁ ଉପଭୋଗ କରାଯାଇପାରିବ? କେବଳ ଧାର୍ମିକ ସହିଷ୍ଣୁତାର ପରିବେଶରେ ଏ ବିଶ୍ୱାସର ସ୍ୱାଧୀନତାକୁ ଉପଭୋଗ କରାଯାଇପାରେ। ଏହା ଏକ ଧର୍ମନିରପେକ୍ଷ ପରିସ୍ଥିତି ସୃଷ୍ଟି କରେ। ତାହେଲେ ଯେଉଁ ବିଶ୍ୱାସର ସ୍ୱାଧୀନତା ତାହେଲେ କ'ଣ ସୃଷ୍ଟି କରିବ? ଗୋଟେ ଧର୍ମନିରପେକ୍ଷ ପରିସ୍ଥିତି ସୃଷ୍ଟି କରିବ। ଧର୍ମଗ୍ରହଣ, ପୂଜା ପଦ୍ଧତି, ଧର୍ମ ଶୃଙ୍ଖଳା ଓ ଆଚରଣ ବିଧି, ଧାର୍ମିକ ଶିକ୍ଷା ଇତ୍ୟାଦି ନୈତିକତାର ପରିସୀମା ମଧ୍ୟରେ ଓ ଯୁକ୍ତିଯୁକ୍ତ ଆଇନର ଚାରିକାନ୍ଥ ମଧ୍ୟରେ ସମସ୍ତେ ପ୍ରାପ୍ତ ହୋଇଥାନ୍ତି। ଏହି ସଂକ୍ରାନ୍ତୀୟ ଅଧିକାର ଅତ୍ୟନ୍ତ ପ୍ରାଚୀନ ଅଟେ। ଯେଉଁ ବିଶ୍ୱାସର ସ୍ୱାଧୀନତା ଅଛି, ଏହି ସଂକ୍ରାନ୍ତୀୟ ଅଧିକାରଟା ଅତ୍ୟନ୍ତ ପ୍ରାଚୀନ ଅଟେ। ଖ୍ରୀଷ୍ଟପୂର୍ବ 550ରେ ସାଇରସ୍ ତାଙ୍କର ସାମ୍ରାଜ୍ୟର ଧାର୍ମିକ ସ୍ୱାଧୀନତା ପ୍ରଦାନ କରାଯାଇ ମାନେ କରିଥିବା ବିବରଣୀ ସାଇରସ୍ ସିଲିଣ୍ଡରରେ ଲିପିବଦ୍ଧ ରହିଛି। କିନ୍ତୁ ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ ଇତ୍ୟାଦି କେତେକ ବ୍ୟବସ୍ଥାରେ ଧର୍ମ ଓ ରାଜନୀତି ପ୍ରାୟତଃ ସଂଯୋଜିତ ହୋଇଥିବାରୁ ସଂଖ୍ୟାନ୍ୟୁନ ଧାର୍ମିକ ଗୋଷ୍ଠୀ ଅସୁରକ୍ଷିତ ମନେ କରନ୍ତି। କିନ୍ତୁ ଖ୍ରୀଷ୍ଟ ଧର୍ମ ଓ ଇସଲାମ ଧର୍ମ ଯେଉଁ ରହିଛି, ସେଥିରେ କେତେକ ବ୍ୟବସ୍ଥାରେ ଧର୍ମ ଓ ରାଜନୀତି ପ୍ରାୟତଃ କ'ଣ ହେଉଛି? ସଂଯୋଜିତ ହୋଇଥିବାରୁ ଯେଉଁ ସଂଖ୍ୟାନ୍ୟୁନ ଧାର୍ମିକ ଗୋଷ୍ଠୀ ଅଛନ୍ତି, ନିଜକୁ କ'ଣ କରନ୍ତି? ଅସୁରକ୍ଷିତ ମନେ କରନ୍ତି, ଅସୁରକ୍ଷିତ ମନେ କରନ୍ତି। ଖ୍ରୀଷ୍ଟପୂର୍ବ 399ରେ ସକ୍ରେଟିସଙ୍କ ବିଚାର ପ୍ରକ୍ରିୟାରେ ଏହିପରି ଏକ ବିରୋଧାଭାସର ସୂଚନା ମିଳିଥାଏ। ଅନ୍ୟପକ୍ଷରେ ଖ୍ରୀଷ୍ଟପୂର୍ବ 3ରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟରେ ବୌଦ୍ଧ ଧର୍ମର ପ୍ରାଧାନ୍ୟ ସତ୍ତ୍ୱେ ଧାର୍ମିକ ସ୍ୱାଧୀନତା ପ୍ରଦାନ କରିଥିବାର ପ୍ରମାଣ ତାଙ୍କର ଶିଳାଲିପିମାନଙ୍କରୁ ମିଳିଥାଏ। ଅନ୍ୟପକ୍ଷରେ କ'ଣ ହେଇଛି? ଖ୍ରୀଷ୍ଟପୂର୍ବ 3ରେ କ'ଣ ହେଇଛି? ଅଶୋକ ତାଙ୍କ ମୌର୍ଯ୍ୟ ସାମ୍ରାଜ୍ୟରେ କ'ଣ କରୁଛନ୍ତି? ବୌଦ୍ଧ ଧର୍ମ ପ୍ରାଧାନ୍ୟ ଥିବା ସତ୍ତ୍ୱେ ସେ ଧାର୍ମିକ ସ୍ୱାଧୀନତା ପ୍ରଦାନ କରିଥିବା ପ୍ରମାଣଟା କେଉଁଠୁ ମିଳିଥାଏ? ତାଙ୍କର ଶିଳାଲିପିମାନଙ୍କରୁ ମିଳିଥାଏ। ଆଧୁନିକ ସମୟରେ ଗଣତାନ୍ତ୍ରିକ ବିକାଶ ସହିତ ଧାର୍ମିକ ଅଧିକାର ଅଧିକ ଅଧିକ ଗୁରୁତ୍ୱର ସହ ସମସ୍ତଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ 2011 ମସିହାରେ ଜାତିସଂଘର ଆନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ସଂକ୍ରାନ୍ତୀୟ ଆୟୋଗ ଏହାର ରିପୋର୍ଟରେ 14ଟି ଦେଶକୁ ନିଜର ଧର୍ମର ପୃଷ୍ଠପୋଷକ ରୂପେ ଅଭିହିତ କରି ଧାର୍ମିକ ଅଧିକାରର ଉଲ୍ଲଂଘନ କ୍ଷେତ୍ରରେ ସେମାନଙ୍କର ଭୂମିକାକୁ ସମାଲୋଚନା କରିଛି। ଜାତିସଂଘର ସାମାଜିକ ଓ ରାଜନୈତିକ ଅଧିକାର ସମ୍ପର୍କିତ ଆନ୍ତର୍ଜାତୀୟ ସନନ୍ଦର 18 ଧାରାରେ, କେଉଁ ଧାରାରେ? 18 ଧାରାରେ ଧାର୍ମିକ ସ୍ୱାଧୀନତା ଉପରେ କଟକଣା, ଧାର୍ମିକ ସ୍ୱାଧୀନତା ଉପରେ ସାଧାରଣ ନିରାପତ୍ତା, ନୈତିକତା, ସ୍ୱାସ୍ଥ୍ୟ ଓ ଶୃଙ୍ଖଳା ଦୃଷ୍ଟିରୁ ନିୟନ୍ତ୍ରଣ ଜାରି କରିବା ପାଇଁ ବ୍ୟବସ୍ଥାକୁ ସୂଚିତ କରାଯାଇଛି। କେତେକ ରାଷ୍ଟ୍ରନୀତିଜ୍ଞ ଧାର୍ମିକ ସ୍ୱାଧୀନତାକୁ ଧାର୍ମିକ ସହିଷ୍ଣୁତା ବୋଲି କହିଛନ୍ତି। କେତେକ ରାଷ୍ଟ୍ରନୀତିଜ୍ଞ କ'ଣ କହିଛନ୍ତି? ଧାର୍ମିକ ସ୍ୱାଧୀନତାକୁ ଧାର୍ମିକ ସହିଷ୍ଣୁତା ବୋଲି କହିଛନ୍ତି ତଥା ରାଷ୍ଟ୍ର ଧର୍ମ ବିରୋଧାଭାସ ସହିତ ଏକତ୍ର ବିବେଚନା କରିନଥାନ୍ତି ତଥା ରାଷ୍ଟ୍ର ଧର୍ମ ବିରୋଧାଭାସ ସହିତ ଏକତ୍ର ବିବେଚନା କରିନଥାନ୍ତି। ସାମ୍ପ୍ରଦାୟିକତା ଦୃଷ୍ଟିରୁ ସଂକୀର୍ଣ୍ଣ କାରଣକୁ ଧାର୍ମିକ ଅଧିକାରର ବ୍ୟାପକତା ସହ ସଂଯୋଜିତ ନ କରିବା ପାଇଁ ଅନେକ ମତ ଦିଅନ୍ତି। ଧାର୍ମିକ ସ୍ୱାଧୀନତାର ଅନୁପସ୍ଥିତି ସାମାଜିକ ବିଦ୍ରୋହ ସୃଷ୍ଟି କରିଥାଏ ବୋଲି ମତ ପ୍ରକାଶ ପାଏ। ତାହେଲେ ଧାର୍ମିକ ସ୍ୱାଧୀନତାର ଅନୁପସ୍ଥିତି କ'ଣ କରିଥାଏ? ବିଦ୍ରୋହ, ସାମାଜିକ ବିଦ୍ରୋହ ସୃଷ୍ଟି କରିଥାଏ ବୋଲି କେତେକ ମତ ପ୍ରକାଶ କରିଛନ୍ତି। ଧାର୍ମିକ ସ୍ୱାଧୀନତାର ମୌଳବାଦୀ ଉପଯୋଗ ଧାର୍ମିକ ଆତଙ୍କବାଦ ସୃଷ୍ଟି କରେ ବୋଲି ମଧ୍ୟ ଅଭିହିତ ହୁଏ। ତାହେଲେ ଧାର୍ମିକ ସ୍ୱାଧୀନତାର ମୌଳବାଦୀ ଉପଯୋଗ କ'ଣ କରେ? ଧାର୍ମିକ ଆତଙ୍କବାଦ ସୃଷ୍ଟି କରେ ବୋଲି ମଧ୍ୟ ଅଭିଯୋଗ ହୁଏ।
ଭାରତ, ବାଂଲାଦେଶ ଓ ନାଇଜେରିଆରେ ଧର୍ମ ଉପରେ ସରକାରୀ ନିୟନ୍ତ୍ରଣ କମ୍, କିନ୍ତୁ ଧର୍ମଭିତ୍ତିକ ସାମାଜିକ ବିଦ୍ରୋହର ମାତ୍ରା କ'ଣ ହୋଇଥାଏ? ଅଧିକ ହୋଇଥାଏ। ତାହେଲେ ଭାରତ, ବାଂଲାଦେଶ ଏବଂ ନାଇଜେରିଆରେ ଧର୍ମ ଉପରେ ସରକାର ଯେଉଁ ନିୟନ୍ତ୍ରଣ ଅଛି, ତାହା କମ୍ ହୋଇଥାଏ, କିନ୍ତୁ ଧର୍ମଭିତ୍ତିକ ସାମାଜିକ ବିଦ୍ରୋହର ମାତ୍ରା କ'ଣ ହୋଇଥାଏ? ଅଧିକ ହୋଇଥାଏ। ବେଳେ ଚୀନ ଓ ଭିଏତନାମରେ ଧର୍ମ ଉପରେ ସରକାର ନିୟନ୍ତ୍ରଣ କମ୍, କିନ୍ତୁ ସାମାଜିକ ମାନେ ଧର୍ମଭିତ୍ତିକ ସାମାଜିକ ବିଦ୍ରୋହର ମାତ୍ରାଟା କମ୍ ହୋଇଥାଏ ବା ଅତି ତାର ଏହାର ସ୍ଥିତିଟା ଅତି ନଗଣ୍ୟ ହୋଇଥାଏ।